ଖୋମେନେଇଙ୍କ ମୃତ୍ୟୁ ପରେ ଭାରତ ସୋସିଆଲ ମିଡ଼ିଆ ଦେଖନ୍ତୁ, ମିଡ଼ିଆ ଦେଖନ୍ତୁ, ବିରୋଧୀ ଦଳର ନେତାମାନେ ଜଣକ ପରେ ଜଣେ ନେତା ଭିତରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି ଏବଂ ଖୋମେନେଇଙ୍କ ମୃତ୍ୟୁ ପରେ ଏମାନେ ଶୋକ ବାର୍ତ୍ତା ଦେଉଛନ୍ତି ଏବଂ ସରକାର କାହିଁକି ଖୋମେନେଇଙ୍କ କଥା ଉପରେ ବାହାରୁନାହାନ୍ତି ଏବଂ ଏମିତିକି ଦୁଃଖ ପ୍ରକାଶ କରୁନାହାନ୍ତି ଏବଂ ଇରାନ ପଛରେ କାହିଁକି ଛିଡ଼ା ହେଉନାହାନ୍ତି, ଆକୁ ନେଇକରି କଂଗ୍ରେସ, ମମତା ବାନାର୍ଜୀ, ଅଖିଳେଶ ଯାଦବ ସମସ୍ତେ କାନ୍ଦୁଛନ୍ତି ଏବଂ ସରକାରକୁ ଘେରିବାକୁ ଚାହୁଁଛନ୍ତି। ଏବଂ କିଛି କଂଗ୍ରେସୀ ନେତା, କିଛି ଲେଫ୍ଟ ଲିବରାଲ ନେତୃମଣ୍ଡଳୀ ସମର୍ଥକମାନେ ସମସ୍ତେ ଆସିକି ନରେନ୍ଦ୍ର ମୋଦି ସରକାରକୁ ଧୋଉଛନ୍ତି। ତ ନରେନ୍ଦ୍ର ମୋଦି କାହିଁକି ଚୁପ୍ ଅଛନ୍ତି? ନରେନ୍ଦ୍ର ମୋଦି କାହିଁକି ଇସ୍ରାଏଲ ସହାୟତା କଲେ, ଇରାନକୁ କାହିଁକି ସମର୍ଥନ କଲେ ନାହିଁ? ଆଜି ଏ ବିଷୟରେ ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଭାରତ ଏବଂ ଇସ୍ରାଏଲ ଭିତରେ ନିବିଡ଼ ବନ୍ଧୁତ୍ୱ ଅଛି, ବର୍ଷ ବର୍ଷର ବନ୍ଧୁତ୍ୱ। ଇରାନ ସହ ମଧ୍ୟ ବହୁ ପୁରୁଣା ବନ୍ଧୁତ୍ୱ ଅଛି। ଉଭୟ ରାଷ୍ଟ୍ର ଆମର ବନ୍ଧୁ। ଅଧିକା ବନ୍ଧୁ ହେଉଛି ଇସ୍ରାଏଲ। ଏବଂ ଭାରତ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧରେ ସେଠି ଖୋମେନେଇଙ୍କର ମୃତ୍ୟୁ ହେଇଛି। ୟାକୁ ନେଇକି ଭାରତ ଭିତରେ ବଡ଼ ରାଜନୀତି ଚାଲିଛି ଏବଂ ବର୍ତ୍ତମାନ ଭାରତ ଭାବି ଚିନ୍ତିକରି ନିଷ୍ପତ୍ତି ନେଇଛି ଏବଂ ଲାଗୁଛି ଇସ୍ରାଏଲ ପଛରେ ଭାରତର ଷ୍ଟାଣ୍ଡ କ୍ଲିୟର ଅଛି, ଅର୍ଥାତ୍ ସମର୍ଥନ ଦେଉଛି। ୟାକୁ ନେଇକରି ଆମ ଓଡ଼ିଶାଠୁ ଆରମ୍ଭ କରି ଜାତୀୟ ସ୍ତରରେ ସବୁ ରାଜ୍ୟରେ କିଛି ଲୋକ ସୋସିଆଲ ମିଡ଼ିଆକୁ ଫଟେଇ ଦେଲେଣି ଏବଂ 3 ଦିନ ତଳେ ସୋନିଆ ଗାନ୍ଧୀ ଏ କଥାକୁ ଲୋକଲୋଚନକୁ ଆଣିଲେ ଏବଂ ନରେନ୍ଦ୍ର ମୋଦିଙ୍କୁ ଷଣ୍ଡୁଆସି ଆକ୍ରମଣ କଲେ ଯେ ଇରାନ ପଛରେ ଭାରତ ଛିଡ଼ା ହେବା ଦରକାର। ଏବଂ ଖୋମେନେଇ ମରିଗଲା ପରେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଅନ୍ୟମାନେ ନିନ୍ଦା କରୁଛନ୍ତି ତାଙ୍କର ମୃତ୍ୟୁକୁ ଆମେରିକା ହାତରେ, ଶୋକ ପ୍ରସ୍ତାବ ଆଗତ କରୁଛନ୍ତି, ନରେନ୍ଦ୍ର ମୋଦି କାହିଁକି ଚୁପ୍ ରହିଛନ୍ତି, ଏ ମାନବୀୟତା ନାହିଁ, ଇତ୍ୟାଦି ଇତ୍ୟାଦି ଇମୋସନାଲ କାର୍ଡ଼ ଖେଳିବାକୁ ଚାହୁଁଛନ୍ତି। ତ ଏସବୁ ପଛରେ କାରଣଟା କ'ଣ ଅଛି ଏବଂ ନରେନ୍ଦ୍ର ମୋଦି କାହିଁକି ନୀରବ ଅଛନ୍ତି? ଏ ତ କହନ୍ତି ନା ସବୁବେଳେ ଆଗରେ ଆସିକି, ଯେମିତି ଆଗରୁ ରାଷ୍ଟ୍ରପତି ଉପରାଷ୍ଟ୍ରପତି ମରିଯାଇଥିଲେ, ଆମର ତତ୍କାଳୀନ ଉପରାଷ୍ଟ୍ରପତି ଧନକଡ଼ ଯାଇଥିଲେ, ଶୋକ ପ୍ରସ୍ତାବ ଆଗତ କରିଥିଲେ, ଏଠି ଉପସ୍ଥିତ ଥିଲେ। ତ ବର୍ତ୍ତମାନ ଖାମନେଇଙ୍କ ପାଇଁ କାହିଁକି ଭାରତ ସରକାର ଆସୁନାହିଁ? ଏଟା ବାସ୍ତବିକ କଥା। ଆପଣମାନେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ଆକ୍ଚୁଆଲି କ'ଣ ଭୁଲ ହେଉଛି କି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ କହୁଛୁ, ସୋନିଆ ଗାନ୍ଧୀ ଯେଉଁ ନିଆଁ ଲଗେଇଛନ୍ତି ଏବଂ ଯେଉଁଟା ଭାବୁଛନ୍ତି ଯେ ଅଧିକାଂଶ ଲୋକ ଏଠି ଭାବୁଛନ୍ତି ଖୋମେନେଇ ତାଙ୍କ ପରିବାର ଲୋକ ଥିଲେ, ପରିବାର ଲୋକଟା ମରିଗଲା ଦୁଃଖରେ ପ୍ରକାଶ କରୁଛନ୍ତି, ତାଙ୍କ ବାପା ମା ମରିଗଲେ ଏମିତି ଦୁଃଖ ପ୍ରକାଶ କରିବେନି, ଏମିତି ମୋଦିକୁ ସମାଲୋଚନା କରିବେନି। କାରଣ ଏଠି ଭାରତରେ ଯାହା ହେଇଗଲେ ତ ନରେନ୍ଦ୍ର ମୋଦିକୁ ଦୋଷ ଦିଆଯାଉଛି। ଏଠି ତ ବର୍ତ୍ତମାନ ଗୋଟେ ଦେଶର ଖୋମେନେଇ ମରିଯାଇଛନ୍ତି। ଏ ଖୋମେନେଇ କିଏ? ଜଣେ ରାଷ୍ଟ୍ରର ମୁଖ୍ୟ, ଅନ୍ୟ ରାଷ୍ଟ୍ରର ମୁଖ୍ୟ ମରିଗଲେ ଶୋକ ପ୍ରସ୍ତାବ ଆଗତ କରିବ ଏବଂ ତାଙ୍କର ଫୁନେରାଲ କାର୍ଯ୍ୟକ୍ରମ ଯାଇକି ଆଟେଣ୍ଡ କରିବ। ଖୋମେନେଇ କ'ଣ ରାଷ୍ଟ୍ରପତି ଥିଲେ? ଖୋମେନେଇ କ'ଣ ଇରାନର ପ୍ରଧାନମନ୍ତ୍ରୀ ଥିଲେ? ଖୋମେନେଇ କ'ଣ ରାଷ୍ଟ୍ରର ଉପରାଷ୍ଟ୍ରପତି ଥିଲେ ନା ମନ୍ତ୍ରୀ ଥିଲେ? କ'ଣ ଥିଲେ? କିଛି ନଥିଲେ। ଆମର ଯେମିତି ଏଠି ଶଙ୍କରାଚାର୍ଯ୍ୟ, ସେଠି ସେମିତି ଖୋମେନେଇ ଥିଲେ ଇସଲାମର ଧର୍ମ ପ୍ରଚାରକ। ଏବଂ ଏଠି ଯଦି ଆମର ଶଙ୍କରାଚାର୍ଯ୍ୟ ମୃତ୍ୟୁବରଣ କରନ୍ତି, ତାଙ୍କୁ ମାରି ଦିଆଯାଏ, କ'ଣ ୟାକୁ ଅନ୍ୟ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟମାନେ ୟା ପାଇଁ ଶୋକ ପ୍ରସ୍ତାବ କରିବେ, ଦୌଡ଼ିକି ଆସିବେ? ଖୋମେନେଇ ରାଷ୍ଟ୍ର କିଛି ନୁହେଁ, ନା ମନ୍ତ୍ରୀ, ନା ବିଧାୟକ, ନା ସାଂସଦ, ନା ରାଷ୍ଟ୍ରପତି, ନା ପ୍ରଧାନମନ୍ତ୍ରୀ। ତ ଆବଶ୍ୟକ ଧର୍ମ ପ୍ରଚାରକ, ଧର୍ମ ଯାଜକ ମୃତ୍ୟୁବରଣ କରିଛନ୍ତି, ସେଇଠୁ କାହିଁକି ଅନ୍ୟ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଏଠିକି ଆସିବ, କାହିଁକି ଶୋକ ପ୍ରସ୍ତାବ ଆଗତ କରିବ? ତାପରେ ଏଇ ଯେଉଁମାନେ ଆମେ କହିଲୁ ଆପଣଙ୍କୁ, ମମତା ବାନାର୍ଜୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଏମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବାହାରୁଛନ୍ତି ଖୋମେନେଇଙ୍କ ମୃତ୍ୟୁ ପରେ ବାହାରୁଛନ୍ତି, ନରେନ୍ଦ୍ର ମୋଦିକୁ ପ୍ରେସର କରୁଛନ୍ତି, ସରକାର ଦୁଃଖ ପ୍ରକାଶ କରୁ, ସେମାନଙ୍କର ମକସଦଟା କ'ଣ? କ'ଣ ତାଙ୍କର ଉଦ୍ଦେଶ୍ୟ? ଉଦ୍ଦେଶ୍ୟ ଏଇଆ ନୁହେଁ ତ ଭାରତ ବର୍ଷରେ ଯେତିକି ମୁସଲମାନ ଅଛି ତାଙ୍କୁ ଏକତ୍ରିତ କରିଦେବେ ଏବଂ ମୁସଲମାନଙ୍କୁ ଉତ୍ତେଜିତ କରିକରି ମୋଦି ସରକାର ବିରୁଦ୍ଧରେ ଆସିକି ବିଜେପି ଯେ ମୁସଲିମ ବିରୋଧୀ, ଏ ତ ବର୍ତ୍ତମାନ ସମସ୍ତେ ମୁସଲମାନ ମାନେ ସାଧାରଣତଃ ଭାବିଛନ୍ତି ବିଜେପି ହେଉଛି ମୁସଲିମ ବିରୋଧୀ। ଯାହା କାଁ ଭାଁ 0.055% ରହିଛି ତାକୁ ବି ଏକଜୁଟ କରାଇବେ ଏବଂ ଭୋଟ ବ୍ୟାଙ୍କ ତିଆରି କରିବେ। ମୁସଲମାନ କହିଲେ କଂଗ୍ରେସ, ଯେଉଁଟା ରାହୁଲ ଗାନ୍ଧୀ ଆଗରୁ କହିଥିଲେ, ଯେଉଁଟା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁସଲମାନ କହିଲେ କଂଗ୍ରେସ, କଂଗ୍ରେସ କହିଲେ ମୁସଲମାନ, ମୁସଲମାନଙ୍କ ପାର୍ଟି ହେଉଛି କଂଗ୍ରେସ। ଏଇ ଇମୋସନାଲ କାର୍ଡ଼ ଖେଳିବାକୁ ଚାହୁଁଛନ୍ତି ସୋନିଆ ଗାନ୍ଧୀ ଏବଂ କଂଗ୍ରେସ। ଏବଂ କୁଆଡ଼େ ସୋନିଆ ଗାନ୍ଧୀ ସବୁ ମୁସଲମାନଙ୍କୁ ନେଇଯିବେ ଖୋମେନେଇଙ୍କୁ ସମର୍ଥନ କରିକି, ତେଣୁ ଅଖିଳେଶ ଯାଦବ, ମମତା ବାନାର୍ଜୀ ଏମାନେ ସବୁ ବାହାରିଲେ।
ନାଇଁ, ଆମେ ବି ଅଛୁ, ଆମେ ବି ଦୁଃଖ ପ୍ରକାଶ କରୁଛୁ, ଆମେ ବି ନରେନ୍ଦ୍ର ମୋଦି ଗାଳି ଦେଉଛୁ, ଆମେ ନରେନ୍ଦ୍ର ମୋଦି କହୁଛୁ ଭାରତ ସରକାର ତାଙ୍କ ପଛରେ ରହୁ, ଇରାନ ପଛରେ ରହୁ। ଏଇଟା ଉଦ୍ଦେଶ୍ୟ ନୁହେଁ ତ? ତ ଏ ଯେଉଁ ତୁଷ୍ଟୀକରଣ ରାଜନୀତି ଚାଲିଛି ଏବେ, କମ୍ ଆନ୍ତରିକତା, ବେଶୀ ତୁଷ୍ଟୀକରଣ, ଭୋଟ ବ୍ୟାଙ୍କ। ତ ଇସ୍ରାଏଲ ବିରୁଦ୍ଧରେ ଏମାନେ କାହିଁକି? ଇରାନର କ'ଣ ଭୁଲ ନଥିଲା? ଇରାନ କ'ଣ ସଠିକ ରାଷ୍ଟ୍ର? କିଛି ଦିନ ପୂର୍ବରୁ ଆପଣମାନଙ୍କ ମନେ ଥିବ ଯେ ଦିଲ୍ଲୀରେ ଉଭୟ ଗୋଷ୍ଠୀଙ୍କର ଲାଗିଥିଲା, ହଣାହଣି ଯାଉଥିଲେ, ହିନ୍ଦୁ ମୁସଲମାନ ସମସ୍ତେ ଲାଗୁଥିଲେ। ସେତେବେଳେ ଖୋମେନେଇ କହିଥିଲେ, ଦିଲ୍ଲୀରେ ମୁସଲମାନମାନଙ୍କୁ ଗଣସଂହାର କରାଯାଉଛି ଏବଂ ସେଠି ମୁସଲମାନମାନଙ୍କୁ ନ୍ୟାୟ ନାହିଁ, ସରକାର ସମର୍ଥନ ଦେଉନି। ହେଲେ ହିନ୍ଦୁ ବି ମରିଥିଲେ ଅଧିକା। କାହିଁ ସେତେବେଳେ ତ ସୋନିଆ ଗାନ୍ଧୀ କିମ୍ବା ତାଙ୍କର ସମର୍ଥକ ଇଣ୍ଡି ମେଣ୍ଟର ନେତାମାନେ ବାହାରିକି ଖୋମେନେଇଙ୍କୁ ନିନ୍ଦା କରିନଥିଲେ। ବର୍ତ୍ତମାନ କାହିଁକି କରୁଛନ୍ତି? ତ ଆମର କଥା ହେଉଛି, ଯେତେବେଳେ ଗୋଟେ ଦେଶର ନୀତି ନିର୍ଦ୍ଧାରଣ କରାଯାଏ, ସେଠି ବ୍ୟକ୍ତିଗତ ସମ୍ପର୍କକୁ ନିଆଯାଏ ନାହିଁ, ସେଠି ଭୋଟ ବ୍ୟାଙ୍କକୁ ନିଆଯାଏ ନାହିଁ, ସେଠି ସମ୍ପ୍ରଦାୟକୁ ନିଆଯାଏ ନାହିଁ, ରାଷ୍ଟ୍ରହିତ ସର୍ବୋପରିକି ଦେଖାଯାଏ। କେଉଁ ଦେଶ ସହ ସମ୍ପର୍କ ରଖିଲେ ରାଷ୍ଟ୍ରହିତ ସର୍ବୋପରି ହେବ, ଏଇଟାକୁ ଲକ୍ଷ୍ୟ ରଖିକି ଜଣେ ରାଷ୍ଟ୍ର ନାୟକ ନିଷ୍ପତ୍ତି ନେଇଥାଏ। ତ ବର୍ତ୍ତମାନ ସେଠି ଆଉ ଗୋଟେ କଥା ଆମେ ଆପଣଙ୍କୁ କହୁଛୁ, ମୁସଲମାନ ମାନଙ୍କର ଯେଉଁ ଖୋମେନି ଥିଲେ, ଇସଲାମର ଧର୍ମଗୁରୁ, ସେ ମୁସଲମାନମାନଙ୍କ ସପକ୍ଷରେ କି? ଯଦି ସପକ୍ଷରେ, ତାହେଲେ ସବୁ ମୁସଲମାନ ରାଷ୍ଟ୍ର ଯଦି ତାଙ୍କ ସମର୍ଥନରେ ଆସୁଥିଲେ, ତାହେଲେ ଯେଉଁ ସାଉଦି ଆରବ, କୁଏତ, କତର, ବେହରିନ, ଓମାନ, UAE, ଏସବୁ ରାଷ୍ଟ୍ର କ'ଣ ହିନ୍ଦୁ ରାଷ୍ଟ୍ର ନା ଇହୁଦୀ ରାଷ୍ଟ୍ର ନା ଖ୍ରୀଷ୍ଟିଆନ ରାଷ୍ଟ୍ର? ଏ ତ ପୁରା ମୁସଲମାନ ରାଷ୍ଟ୍ର। ଆରେ, ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର। ଏ ଯେଉଁ ଆମେ କହିଲୁ ଆଠଟା ରାଜ୍ୟ, ଏ ଦେଶ, ଏ ସମ୍ପୂର୍ଣ୍ଣ ମୁସଲମାନ ରାଷ୍ଟ୍ର। ଏମାନେ ଇରାନ ବିରୁଦ୍ଧରେ କାହିଁକି? ଏମାନେ କ'ଣ ଖ୍ରୀଷ୍ଟିଆନ କି? ନା ମୁସଲମାନଙ୍କ ଭାଷାରେ ଏମାନେ ହିନ୍ଦୁମାନଙ୍କୁ ଯେମିତି କାଫେର କୁହାଯାଉଛି, ସେ କିନ୍ତୁ କାଫେର କି? ଏବଂ ଆପଣ ଆଉ ଗୋଟେ ଦେଖିବେ, ଭାରତ, ପାକିସ୍ତାନ, ବାଂଲାଦେଶରେ ଏଇଠି ଏମାନେ ଇସ୍ରାଏଲକୁ ତୀବ୍ର ବିରୋଧ କରନ୍ତି ଏବଂ ଆଙ୍କର କୋଣ ଅନୁକୋଣରେ ଭରି ଦିଆଯାଇଛି ଯେ ଇସ୍ରାଏଲ ହେଉଛି ଆମର ଶତ୍ରୁ ରାଷ୍ଟ୍ର। ହିନ୍ଦୁମାନଙ୍କୁ କାଫେର, ଇସଲାମକୁ ଇସ୍ରାଏଲକୁ କୁହାଯାଉଛି ଶତ୍ରୁ ରାଷ୍ଟ୍ର। ଆଉ କେଉଁଠି ନାହିଁ ଥିଲେ ଆମେ ଆପଣଙ୍କୁ ଆଠଟା ଦେଶ କହିଲୁ ନା, ଆପଣ ଦେଖୁଛନ୍ତି। ଇଭିନ୍ ପାକିସ୍ତାନ ଯେଉଁଟା ଆମେ କହୁଛୁ, ପାକିସ୍ତାନ ଇରାନକୁ ସମର୍ଥନ କଲାଣି। ପାକିସ୍ତାନ ତ ଏଗ୍ରିମେଣ୍ଟ ହେଇ ସାଉଦି ଆରବ ସହ 25,000 ସୈନ୍ୟ ଏବେ ପଠେଇବ। ପାକିସ୍ତାନ ମୁସଲମାନ ମାନେ ଆଲୋଚନା କରୁଛନ୍ତି, ଧାରଣା ଦେଉଛନ୍ତି, ସରକାର ଶୁଣୁଛି। ତ ଏଠି ମୁସଲମାନଙ୍କ ପାଇଁ ଦୁଇଟି ରାଷ୍ଟ୍ର ଶତ୍ରୁ, ଏ ତିନିଟି ରାଷ୍ଟ୍ର କୋଉଠି? ପାକିସ୍ତାନ ଆଉ ବାଂଲାଦେଶ। ଏବଂ ଆମର ଶତ୍ରୁ ଆଉ ଜଣେ ଅଛନ୍ତି, ଚୀନ ଆଉ ଆତଙ୍କବାଦ। ତ ଏମାନଙ୍କୁ ଯିଏ ସମର୍ଥନ କରୁଛି, ଏମାନଙ୍କୁ ଯିଏ ସହାୟତା କରୁଛି, ସେ ଆମର କେବେ ବନ୍ଧୁ ରାଷ୍ଟ୍ର ହେଇପାରିବ କି? ଏବଂ ଯଦି ଆମେ ଆପଣଙ୍କୁ କହିଲୁ ଜାତୀୟ ସ୍ୱାର୍ଥ, ନ୍ୟାସନାଲ ଇଣ୍ଟରେଷ୍ଟ କାହା ସାଙ୍ଗରେ ଅଛି, ୟାକୁ ବର୍ତ୍ତମାନ ଭାରତ ଦେଖୁଛି। ସେ ନ୍ୟାସନାଲ ଇଣ୍ଟରେଷ୍ଟ ହେଉଛି ଏ ଯେଉଁ ଆମେ କହିଲୁ ସାଉଦି ଆରବ, କୁଏତ, କତର, ବେହରିନ, ଓମାନ, UAE ଏବଂ ଇସ୍ରାଏଲ, ୟାଙ୍କ ସହ ଭାରତର ଦୃଢ଼ ବ୍ୟବସାୟିକ ସମ୍ପର୍କ ଅଛି ଏବଂ ଇସ୍ରାଏଲ ଆମକୁ ଅତ୍ୟାଧୁନିକ ଟେକ୍ନିକ୍ ଦେଉଛି ସାମରିକ ସେବାରେ। ଏବଂ ଇରାନ ସହ ଆମର ଏ ସବୁ ଦେଶ ସହ ଯେତିକି ବିଜନେସ୍ ହେଉଛି, ମାତ୍ର 1% ବିଜନେସ୍ ହୁଏ। ବୁଝନ୍ତୁ କଥାଟାକୁ, ଆମର ଜାତୀୟ ସ୍ୱାର୍ଥ କେଉଁଠି ନିହିତ ଅଛି। ଏବଂ ଆମ ଦେଶର ଲୋକମାନେ ଯାଉଛନ୍ତି, ବାହାରେ କାମ କରୁଛନ୍ତି। ଏଇ ଯେଉଁ ଅନ୍ୟ ଖାଡ଼ି ରାଷ୍ଟ୍ର, ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ପାଖାପାଖି 1 କୋଟି ଲୋକ ଅଛନ୍ତି, ଯେଉଁମାନେ ଶ୍ରମିକ, ଯେଉଁମାନେ ଇଞ୍ଜିନିୟର, ଯେଉଁମାନେ ଡାକ୍ତର, ତାଙ୍କର ପରିବାର ଘରେ ଅଛନ୍ତି। ସେଠି ମୋଟା ଅଙ୍କରେ ଦରମା ପାଆନ୍ତି, ଡଲାର ପଠାନ୍ତି ଭାରତକୁ, ଯେଉଁଟା ପାଇଁ ଭାରତର ଅର୍ଥନୀତି ସୁଦୃଢ଼ ହୁଏ। ଇରାନରେ କେତେ ଅଛନ୍ତି? 10,000। 10,000ରୁ ନେଇ ଆସିଲେଣି 3000, ଆଉ 7000 ଅଛି। ଏମାନେ କାହିଁକି ଯାଆନ୍ତି? ଇରାନର ତ ସେମିତି ସ୍କୁଲ କଲେଜ ନାହିଁ, କାହିଁକି ଯାଆନ୍ତି ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ସେଠି ମଦ୍ରାସାରେ ପଢ଼ିବାକୁ ଯାଆନ୍ତି, ସେଠି ଇସଲାମିକ ଉଗ୍ରବାଦ ହେବାକୁ ଯାଆନ୍ତି। ତାକୁ ତ ଭାରତ ସରକାର ଆଣିଲେନି, ଆତଙ୍କବାଦ ଟ୍ରେନିଂ ଦିଆଯାଏ ତାଙ୍କ। ଏ ଆତଙ୍କବାଦୀମାନଙ୍କୁ ନେଇକି ଆମେ କ'ଣ ସହାୟତା କରିବୁ? ଯେଉଁ ରାଷ୍ଟ୍ର ଆତଙ୍କବାଦୀ ସୃଷ୍ଟି କରୁଛି, ପାକିସ୍ତାନ ପରେ ଦ୍ୱିତୀୟ ଆତଙ୍କବାଦୀ ମାନଙ୍କର ଭରଣ ପୋଷଣ କରୁଥିବା ଦେଶ ହେଉଛି ଇରାନ। 10,000 ଭାରତୀୟ ସେଠି ବର୍ତ୍ତମାନ କେବଳ ମୁସଲମାନ ଯାଇଛନ୍ତି, ପଢ଼ୁଛନ୍ତି ଇସଲାମ ଆତଙ୍କବାଦୀ। ସେମାନଙ୍କୁ କ'ଣ ଆମେ ସମର୍ଥନ କରିବୁ? ତଥାପି ତ ସରକାର ନେଇକି ଆସିଲେଣି। ତ ଏଠି ଜାତୀୟ ସ୍ୱାର୍ଥ କେଉଁଠି ଅଛି? ଜାତୀୟ ସ୍ୱାର୍ଥ ଆଗ ନା ଭୋଟ ବ୍ୟାଙ୍କ ଆଗ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣ ଏ ପଏଣ୍ଟ ଉପରେ କମେଣ୍ଟ ଜରିଆରେ ଜଣାଇବେ। ଆଉ ଭାରତ ବହୁତ ଜଗି ରଖିକି ଏକଦମ କାଲକୁଲେଟେଡ୍ କଥାଟେ କହୁଛି ଏବଂ ସମ୍ପର୍କ ରଖୁଛି। ଆପଣମାନେ ଇସ୍ରାଏଲ ବିଷୟରେ ଆମେ କହୁଛୁ, ଇସ୍ରାଏଲ କାହିଁ ଭାରତ ବାଧ୍ୟ ହେଇକି ସମର୍ଥନ କରୁଛୁ। ଆପଣମାନେ ଜାଣିଛନ୍ତି, ଇସ୍ରାଏଲ ଯାଇଥିଲେ ପ୍ରଧାନମନ୍ତ୍ରୀ, ସେଠୁ ସର୍ବୋଚ୍ଚ ସମ୍ମାନ ପାଇକି ଆସିଲେ, ଯାହାକୁ ନେଇକରି ଏଠି ତାଙ୍କୁ ନେକେଡ଼ ମଧ୍ୟ କରାଗଲା, ଗାଳିଗୁଲଜ ମଧ୍ୟ କରାଗଲା ଭାରତରେ। ଏବଂ ସେଟା ମଧ୍ୟ ଏଇ କଂଗ୍ରେସ ଏବଂ ଲେଫ୍ଟ ଲିବରାଲ ପାର୍ଟିର ଲୋକମାନେ ଆସିକି କରୁଥିଲେ ଯେ ଇସ୍ରାଏଲ ନଥିଲେ ଆମେ କାର୍ଗିଲ ଯୁଦ୍ଧ ଜିତି ପାରିନଥାନ୍ତୁ। ଆପଣ ବୁଝନ୍ତୁ କଥାଟା। ଏବଂ ଯେଉଁ ଏୟାର ଷ୍ଟ୍ରାଇକ୍ ଏଇ କରୁଛୁ ନା, ପାକିସ୍ତାନରେ ପଶିଯାଉଛୁ, ବାଂଲାଦେଶରେ ପଶିଯାଉଛୁ, ୟା ପଛରେ ମଧ୍ୟ ଇସ୍ରାଏଲର ମଡର୍ଣ୍ଣ ଟେକ୍ନୋଲୋଜିର ଯୋଗୁଁ ହିଁ ଆମେ ଏ ବ୍ୟବସ୍ଥା ହେଇପାରୁଛୁ। ସାମରିକ କ୍ଷେତ୍ରରେ ଇସ୍ରାଏଲ ଆମର ଗୋଟେ ପ୍ରମୁଖ ବନ୍ଧୁର ଭୂମିକା ନେଉଛି। ଖାଲି ସେତିକି ନୁହେଁ, ଯେଉଁ ସୋନିଆ ଗାନ୍ଧୀ ଏବେ ବାହାରୁଛନ୍ତି ନା, ଆପଣମାନଙ୍କର ମନେ ମୁଁ ପକାଇ ଦେବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ଜଗନ ରେଡ୍ଡି, ତାଙ୍କର ବାପା ବି ମୁଖ୍ୟମନ୍ତ୍ରୀ ଥିଲେ, ନାଁଟା ଭୁଲି ଯାଉଛି, ତାଙ୍କର ଏୟାରକ୍ରାଫ୍ଟ ହେଲା, ସେ ମରିଗଲେ। ତାଙ୍କୁ 6 ଦିନ ଧରିକି ଏମାନେ ଖୋଜିଲେ, ଭାରତୀୟ ଟେକ୍ନିକକୁ ନେଇକି ତାଙ୍କ ଶବ ପାଇଲେନି, କୁଆଡ଼େ ଗଲା। ଇଏ ସେଇ କଂଗ୍ରେସ ସରକାର ଇସ୍ରାଏଲର ସହାୟତା ନେଇଥିଲେ ଏବଂ ସେ 6 ଘଣ୍ଟା ଭିତରେ ତାଙ୍କ ଶବକୁ ଦେଇକି ପଳେଇଗଲେ। ଆପଣ ବୁଝନ୍ତୁ, ଯେଉଁ ଲୋକଟି, ଯେଉଁ ସୋନିଆ ଗାନ୍ଧୀ, ଯେଉଁ କଂଗ୍ରେସ କହୁଛି ଆଜି ଇରାନ ପଛରେ ଠିଆ ହେବା, ସେ ଭଲ ଭାବେ ଜାଣିଛନ୍ତି ଯେ ଇସ୍ରାଏଲକୁ ଭାରତ ଛାଡ଼ିପାରିବନି। ଏମିତି ଗୋଟେ ଫଲ୍ସ କଥା କହିକିରି ଏବଂ ମୁସଲମାନକୁ ଉତ୍ତେଜିତ କରିକି ମୁସଲମାନମାନଙ୍କ ଭିତରେ ଗୋଟେ ଏକତ୍ରୀକରଣ କରାଯିବ ଏବଂ ଆଗାମୀ ଦିନରେ ଏକ ଭୋଟ ବ୍ୟାଙ୍କରେ ବ୍ୟବହାର କରାଯିବ। ଏଙ୍କର ମକସଦ, ଏଙ୍କର ଉଦ୍ଦେଶ୍ୟ, ଏଙ୍କର ଲକ୍ଷ୍ୟ ଆଦୌ ମହତ୍ୱପୂର୍ଣ୍ଣ ମହତ୍ଵ ନୁହେଁ କିମ୍ବା କଂଗ୍ରେସ, ଲେଫ୍ଟ ଲିବରାଲ ଗ୍ୟାଙ୍ଗ, ଏ ମମତା, ସମତା, କ୍ଷମତା, ଅଖିଳେଶ, ଏ ସମସ୍ତଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଦେଶ ହିତକର ନୁହେଁ, ଦେଶର ଇଣ୍ଟରେଷ୍ଟ ନୁହେଁ, ଭୋଟ ବ୍ୟାଙ୍କର ଇଣ୍ଟରେଷ୍ଟ। କେମିତି ମୁସଲମାନ 30 ପାଖାପାଖି ପରସେଣ୍ଟ ମୁସଲମାନ ନିଜ ପକେଟରେ ଧରିକି ବୁଲିବେ। ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା ଚାଲୁଛନ୍ତି ଏବଂ ଦେଶର ସୁରକ୍ଷାକୁ, ଦେଶର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ବଳି ପକାଇ ଦେଉଛନ୍ତି। ଆମେ ଆପଣଙ୍କୁ ଆଉ ଗୋଟିଏ କଥା କହୁଛୁ, ବେଶୀ ଦିନ ହେଇନି, ଇତିହାସ ସ୍ଥାନ ପାଇବନି, ନଗଦ କଥା। ବାଂଲାଦେଶର ହିନ୍ଦୁମାନଙ୍କୁ ହତ୍ୟା କରାଯାଉଥିଲା, ଖୋମେନେଇ ବାହାରିଥିଲେ। ହିନ୍ଦୁ କହିଲୁ, ଦିଲ୍ଲୀରେ ଯେଉଁ ହଣା କଟା ହେଲା, କହିଲେ ଯେ ଗଣହତ୍ୟା ମୁସଲମାନଙ୍କୁ କରିଦିଆଗଲା। ଯେତେବେଳେ ଆମର ଯୁଦ୍ଧ ହେଲା, ପାକିସ୍ତାନ ସହ ଯୁଦ୍ଧ ହେଲା କିମ୍ବା ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ହେଲା, କାର୍ଗିଲ ଯୁଦ୍ଧ ହେଲା, ଖୋମେନେଇ କ'ଣ କରୁଥିଲେ? କାହା ସମର୍ଥନ ଥିଲେ? ପାକିସ୍ତାନ ସମର୍ଥନ ଥିଲେ କି? ତ ଆମର କଥା ହେଉଛି, ଜଣେ ଭାରତର ଶତ୍ରୁ, ଯିଏକି ରାଷ୍ଟ୍ର ମୁଖ୍ୟ ନୁହେଁ, ଜଣେ ଧାର୍ମିକ ଗୁରୁ, ତା ପାଇଁ ଏମାନେ କାହିଁ ବାହାରୁଛନ୍ତି? ଏବଂ ଆମେ ଏଠି ଆପଣଙ୍କୁ ଆଉ ଗୋଟିଏ କଥା କହି ରଖୁଛୁ, ବ୍ୟକ୍ତିଗତ ବନ୍ଧୁତା ଅଲଗା କଥା, ବ୍ୟକ୍ତିଗତ ବନ୍ଧୁ ସମ୍ପୂର୍ଣ୍ଣ ଅଲଗା। ଆମେ ଏଠିକି ଆପଣଙ୍କୁ କହି ରଖୁ, ଡୋନାଲ୍ଡ ଟ୍ରମ୍ପ ଆଣ୍ଡ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ସମ୍ପର୍କ ଅତି ଉତ୍ତମ। ଆପଣ ଦେଖୁଥିବେ, ଡୋନାଲ୍ଡ ଟ୍ରମ୍ପ କହନ୍ତି ମୋର ବେଷ୍ଟ ଫ୍ରେଣ୍ଡ, ଗ୍ରେଟ୍ ଲିଡର ଇତ୍ୟାଦି ଇତ୍ୟାଦି। କିନ୍ତୁ ଯେତେବେଳେ ରାଷ୍ଟ୍ର କଥା ଆସୁଛି, ମେକ୍ ଇନ୍ ଇଣ୍ଡିଆ କଥା ଆସୁଛି, ଇଣ୍ଟରେଷ୍ଟ ଅଫ୍ ଇଣ୍ଡିଆ ଆସୁଛି, ମେକ୍ ଇନ୍ ଆମେରିକା ଆସୁଛି, interest of America, United States ଆସୁଛି, ଉଭୟ ସାମ୍ନାସାମ୍ନି ହେଉଛନ୍ତି। ତାର ଉଦାହରଣ ଏଇଆ, ନରେନ୍ଦ୍ର ମୋଦି ଉଦାହରଣ। କେମିତି ୟାକୁ କାହିଁକି ଅନୁକରଣ କରୁନାହାନ୍ତି ସୋନିଆ ଗାନ୍ଧୀ, ଲେଫ୍ଟ ଲିବରାଲ? ଏଇଟା ବଡ଼ ପ୍ରଶ୍ନ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ, ଇରାନ ସହ ଆମର ମଧ୍ୟ ସମ୍ପର୍କ ଅଛି। ଚାବାହାର ପୋର୍ଟ, ଏଠି ପାଣି ଭଳି ପଇସା ଖର୍ଚ୍ଚ କରୁଛି ଭାରତ ଏବଂ ଏଇଟା ହିଁ ଆମର ଆଗାମୀ ଦିନରେ ମଧ୍ୟପ୍ରାଚ୍ୟର ୟୁରୋପୀୟକୁ ଯିବା ପାଇଁ ଖୋଲା ବାଟଟି ରହିବ, କାହା ଅଧୀନରେ ଆମେ ରହିବୁନି। ଏଥିପାଇଁ ଭାରତ ମଧ୍ୟ ଚାହୁଁଛି ଯୁଦ୍ଧ ବନ୍ଦ ହେଇଯାଉ। ଚାବାହାର ପୋର୍ଟ ଭାରତ ଯେଉଁଭଳି ଭାବେ ତା ପାଇଁ ଗୁରୁତ୍ୱପୂର୍ଣ୍ଣ, ଭାରତ କ'ଣ କେବେ ଚାହିଁବ ଇରାନ ଧ୍ୱଂସ ହେଇଯାଉ? ତା ମାନେ ନୁହେଁ ଇରାନକୁ ସମର୍ଥନ କରିକିରି ଏ ଯେଉଁ ଏତେ ଗୁଡ଼ାକ ମୁସଲମାନ ରାଷ୍ଟ୍ର ଯେଉଁମାନେ ବିରୋଧ କରୁଛନ୍ତି ଇରାନକୁ, ସେମାନଙ୍କୁ ଶତ୍ରୁତା କରିବ ଏବଂ ମାନେ ବନ୍ଧୁ, ନିବିଡ଼ ବନ୍ଧୁ ଇସ୍ରାଏଲକୁ ଅସନ୍ତୁଷ୍ଟ କରିଦେବ। କାହିଁ ପାକିସ୍ତାନ ଯାଉନାହିଁ? ପାକିସ୍ତାନର ସରକାରକୁ କାହିଁ? ପାକିସ୍ତାନର ସାଧାରଣ ଆସିକି ଆମେରିକା ଉପରେ ଆକ୍ରମଣ କରୁଛନ୍ତି, ଆମେରିକା ଦୂତାବାସକୁ ଧ୍ୱଂସ କରୁଛନ୍ତି। ଇସ୍ରାଏଲ ବିରୁଦ୍ଧରେ କହିବା ଶୁଣୁଛନ୍ତି, ଆମେରିକାକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଭାରତୀୟ ମୁସଲମାନ ଏବଂ ଭାରତୀୟ ନେତାମାନେ କ'ଣ କରୁଛନ୍ତି? ଭୋଟ ବ୍ୟାଙ୍କକୁ ସୁରକ୍ଷା କରିବା ପାଇଁ ରାଷ୍ଟ୍ର ହିତକୁ ଧ୍ୱଂସାଭିମୁଖକୁ ନେଉଛନ୍ତି। ଏମାନଙ୍କୁ ଦେଶଦ୍ରୋହୀ କହିଲେ ଭୁଲ ହେବ ନାହିଁ। ଏବଂ ଏଙ୍କୁ କ୍ଷମତା ଦରକାର, ଭୋଟ ଦରକାର ଏବଂ ଏମାନେ ସମ୍ପୂର୍ଣ୍ଣ ଭାବରେ ମୁସଲମାନ ଭୋଟଟାକୁ ପକେଟରେ ପକାଇବା ପାଇଁ ସବୁ ବିରୋଧୀ ଦଳ ବର୍ତ୍ତମାନ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ନା କ'ଣ କହୁଛନ୍ତି ଆପଣମାନେ? ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।